ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ ନାମଫଳକ ହଟେଇ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ ସରକାରୀ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି ରାଜ୍ୟ ସରକାର। ଏହାକୁ ଭାରତୀୟ ଜନତା ପାର୍ଟି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ବିରୋଧ କରାହେଉଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ ସରକାରୀ ମେଡ଼ିକାଲ କଲେଜ ମେଡ଼ିକାଲକୁ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ଏ ମେଡ଼ିକାଲ କଲେଜ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ, ତାଳଚେର ମାଟିର ପୁଅ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 1628 କୋଟି ଟଙ୍କା ମେଡ଼ିକାଲ କଲେଜ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ତାକୁ ପବିତ୍ର ମୋହନ ପ୍ରଧାନ ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏ ଦାବି ଭାରତୀୟ ଜନତା ପାର୍ଟିର ଦାବି, ଏ ଦାବି ତାଳଚେର ଦାବି, ଏ ଦାବି ସମଗ୍ର ଅଞ୍ଚଳବାସୀଙ୍କ ଦାବି। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ, ମେଡ଼ିକାଲକୁ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ଜାରି ରଖିବ।
ଦେଖନ୍ତୁ, 4-5 ଦିନ ହେଲା ଓଡ଼ିଶାରୁ ଟ୍ରିପ୍ ଟ୍ରିପ୍ ଟଙ୍କା ବାହାରୁଛି, ବସ୍ତା ବସ୍ତା ଟଙ୍କା ବାହାରୁଛି, ମେସିନ୍ରେ ଗଣା ଯାଇପାରୁନି, ମେସିନ୍ ଖରାପ ହେଇଯାଉଛି। ଏ ଟଙ୍କାର ମାଲିକ କିଏ? ଏ ଟଙ୍କାର ମ୍ୟାନେଜର କିଏ? ଏ ଟଙ୍କାର ମାଲିକାନା ସହିତ କଂଗ୍ରେସର ସମ୍ପର୍କ ଅଛି। ଏ ଟଙ୍କାର ମ୍ୟାନେଜର ସହିତ ବିଜୁ ଜନତା ଦଳ ସମ୍ପର୍କ ଅଛି। ଓଡ଼ିଆ ଲୋକଙ୍କ ଟଙ୍କାକୁ ଲୁଟ୍ କରିଛନ୍ତି। ଆଜି ଓଡ଼ିଶାରେ ମହିଳା ହିଂସା ବଢ଼ୁଛି ମଦ କାରଣରୁ। ମଦ ମହିଳାଙ୍କ ଦଳ ବିଜୁ ଜନତା ଦଳ କହୁଥିବା ଦଳ ଏତେ ଜୋରରେ ମଦର ମହାନଦୀ ବୁହାଇ ଦେଇଛି ଓଡ଼ିଶାରେ। କ'ଣ କରୁଥିଲେ 24 ଶାସନ ଏ ରାଜ୍ୟରେ? ତେଣୁ ତାର ପ୍ରତିବାଦରେ ଓଡ଼ିଆ ଲୋକଙ୍କ ସହିତ ଯେଉଁ ଖେଳ ସେମାନେ ଖେଳିଛନ୍ତି ଏବଂ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଯୋଜନା ତିଆରି କରିଛନ୍ତି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁର୍ନୀତିର ଦୁଇଟି ଫଳ କଂଗ୍ରେସ ବିଜୁ ଜନତା ଦଳ, ଦୁର୍ନୀତି ଗଛର ଦୁଇଟି ଫଳ କଂଗ୍ରେସ ବିଜୁ ଜନତା ଦଳ ଆଜି ପ୍ରମାଣିତ ହୋଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ, ଗୋଟିଏ ପଟେ ନବୀନ ପଟ୍ଟନାୟକ। ତା ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ, କୁଶ ପୁତ୍ତଳିକା ଦାହ କଲୁ ଏବଂ ଦାବି କରୁଛୁ। ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏହାର କଡ଼ା ଗଣ୍ଡାର ହିସାବ ନିଆଯିବ, ଲୋକଙ୍କ ଟଙ୍କା ଲୋକଙ୍କୁ ଦିଆଯିବ। ଆଜି ମେଡ଼ିକାଲ କଲେଜ ପାଇଁ ଦାବିପତ୍ର ଦିଆଯିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସ କ୍ରମେ 1628 କୋଟି ଟଙ୍କା ବ୍ୟୟରେ ମେଡ଼ିକାଲ କଲେଜର ସବୁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଦାୟିତ୍ୱ ନେଇଥିଲେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜକୁ ଅକ୍ଟୋବର ମାସରେ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ମେଡ଼ିକାଲ କଲେଜ ଆରମ୍ଭ ହେଲା ନାହିଁ। ମେଡ଼ିକାଲ ସରକାରୀ ମେଡ଼ିକାଲର ଶୁଭାରମ୍ଭ କଲେ। ମୁଁ ପଚାରିବା ପାଇଁ ଚାହୁଁଛି, ଏଠି ସବ୍ ଡିଭିଜନ ମେଡ଼ିକାଲରେ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି ଆବଶ୍ୟକୀୟ। ଆପଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତର ନାହାନ୍ତି। ସେଠୁ ଡାକ୍ତର ଆଣିକି ପୁଣି ଏଠି ନିଯୁକ୍ତି କରିକି ଏକ ଖେଳିକି ଆନ୍ତରିକତା ନାହିଁ। ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ହେଇଯିବ, ଏ ଡରରେ ସେମାନେ ମେଡ଼ିକାଲ କଲେଜ ଚାଲୁ କରୁନାହାନ୍ତି। ଏବଂ ତାଙ୍କର ଯେଉଁ ମୂଳ ମସୁଦା ଅଛି ଘରୋଇ ମେଡ଼ିକାଲକୁ ଟେକି ଦେବା ପାଇଁ, ସେଥିରୁ ମଧ୍ୟ ସେମାନେ ହଟି ନାହାନ୍ତି। ଆଜି ମଧ୍ୟ ଆମେ ସେ ଭୟରେ ଅଛୁ, ସେ କେତେବେଳେ ଘରୋଇ ମେଡ଼ିକାଲକୁ ଦେଇଦେବେ। ଏଠିକାର ସାଂସଦ, ବିଧାୟକ ନୀରବ ହୋଇ ବସିଛନ୍ତି, ମୁହଁ ଖୋଲୁନାହାନ୍ତି। ତାଳଚେର ମେଡ଼ିକାଲ କଲେଜ ତାଳଚେରବାସୀଙ୍କର ହକ୍, ତା ପାଇଁ ସବୁ ବ୍ୟବସ୍ଥା ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ସରକାର କରେଇ ସାରିଛନ୍ତି। ରାଜ୍ୟ ସରକାର ତାକୁ ତୁରନ୍ତ ଚାଲୁ କରନ୍ତୁ।
ମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ମେଡିକାଲ କଲେଜ କରିବା ନାଁରେ, ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ସରକାରୀ ଚିକିତ୍ସାଳୟ ବନାଇଛନ୍ତି। ତାଳଚେରରେ ସରକାରୀ ଚିକିତ୍ସାଳୟ ଅଛି, ଯେଉଁଠି ଡାକ୍ତର ନାହାନ୍ତି। ଆପଣମାନେ ଦେଖନ୍ତୁ, ମଣ୍ଡପ ଡାକ୍ତରଖାନା, ଗୋଡ଼ିବନ୍ଧ ଡାକ୍ତରଖାନା। ଆପଣମାନେ ଦେଖନ୍ତୁ କଣିଆ ଡାକ୍ତରଖାନା, ଯେଉଁଠାରେ ଡାକ୍ତରଖାନାରେ ଡାକ୍ତର ଦେଇପାରୁନାହାନ୍ତି। 23 ବର୍ଷର ଅପାରଗ ସରକାର ଆଜି।
ମନ୍ତ୍ରୀଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା ତାଳଚେର ମେଡିକାଲ କଲେଜର। ମେଡିକାଲ